ସମୟ ସଶକ୍ତ ହେଉଛନ୍ତି ମହିଳା, ସହାୟତା କରୁଛି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା। ମିଶନ ଶକ୍ତି ମାଧ୍ୟମରେ ଘରେ ବସି ରହୁଥିବା ମହିଳା ଆଜି ସ୍ୱାବଲମ୍ବୀ। ଦେଖନ୍ତୁ ଏହି ଦୃଶ୍ୟ, ସୁନ୍ଦର ସୁନ୍ଦର ଚାନ୍ଦୁଆ, କଣ୍ଢେଇ, ହାତ ବୁଣା ବ୍ୟାଗର ପସରା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗାଁର ଶତାଧିକ ମହିଳାଙ୍କ ଦ୍ୱାରା ତିଆରି ହୋଇଛି ଏସବୁ ମନଲାଖୀ ଜିନିଷ। ଏସବୁ ସାମଗ୍ରୀ ତିଆରି ପରେ ମେଳା ମହୋତ୍ସବ ଏବଂ ସରକାରୀ ଷ୍ଟଲରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମିଶନ ଶକ୍ତି ମା।
ମୁଁ ଏମିତି ଭାବିନଥିଲି ଯେ ଏମିତି କାମ କରିବା ପାଇଁ, କିନ୍ତୁ ମୋର ବହୁତ ଇଚ୍ଛା ଯେ ଚାନ୍ଦୁଆ କରିବି, ଏମିତି ବାହାରକୁ ଯାଇକି ମୁଁ ପରିଶ୍ରମ କରି ନିଜେ ରୋଜଗାର କରି ସ୍ୱାମୀ ହାତକୁ ମୁଁ ଅନେଇବି ନାହିଁ। 10 ଜଣ ମହିଳା ଆମେ ଆଗ ଫାଷ୍ଟ କାମ କରୁଥିଲୁ, କିନ୍ତୁ 10 ଜଣରୁ 42 ଜଣ ଏବେ ବି କାମ କରୁଛୁ। କିନ୍ତୁ ମିଶନ ଶକ୍ତି ତରଫରୁ ମୁଁ ଚାହୁଁଛି ଗୋଟେ ମିଶନ ଶକ୍ତିର ଘର ଗୋଟେ ମିଳିଲେ ଆମେ ଉପକୃତ ହେବୁ। ବ୍ୟାଗ, ଭ୍ୟାନିଟି, ତୋରଣ, letter box, file cover, mobile cover ବହୁତ ଜିନିଷ ତିଆରି କରୁଛୁ। କଣ୍ଢେଇ, ଟେଡି ସବୁ ବି ତିଆରି କରୁଛୁ।
ମିଶନ ଶକ୍ତି ମାଧ୍ୟମରେ ଆମେ ମହିଳାମାନେ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ ହୋଇପାରିଛୁ, ଯାହା ମାଧ୍ୟମରେ ଆମର ଏଇଠି ଆମର 10 ଜଣ ମହିଳା ମା ମାନେ ଗୋଟେ ଚାନ୍ଦୁଆ କାର୍ଯ୍ୟ କରୁଥିଲେ, ତାକୁ ଏବେ ନେଇକି ଆମେ 40 ଜଣରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ। ସେଥିରେ ମଧ୍ୟ ଆମେ କିଛି ଉପକୃତ ହେଉଛୁ। ତା ସହିତ ଆମ ଗାଁର ମା ମାନେ ମାଛ ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ଗୋପାଳନ କାର୍ଯ୍ୟ ମଧ୍ୟ କରୁଛନ୍ତି।
କଣ୍ଢେଇ ଗୁଡ଼ିକର ଦାମ 50 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଜି ମିଶନ ଶକ୍ତି ସହାୟତାରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସ୍ଏଚ୍ଜି ମହିଳା।
ଏରା ନେଇକି ଆମେ ଏକ୍ଜିବିସନ୍ ମାନଙ୍କରେ, ଷ୍ଟଲ୍ ମାନଙ୍କରେ ବିକ୍ରି କରୁଛୁ। ବିକ୍ରି କରିକି ଆମେ ଯାହା ସେଇଥିରୁ କିଛି ଲାଭ ପାଉଛୁ। ପୁଣି ସେଇ ପଇସାକୁ ନେଇକି ପୁଣି ଆମେ ଆଉ ଥରେ ପିପିଲିରୁ ଯାଇକି କପଡ଼ା ଫପଡ଼ା କିଣିକି ଆଣୁଛୁ। ଆଣିକି ଏମିତି ଆମେ ବିକ୍ରି କରିକି ମା ଭଉଣୀ ମାଉସୀ ମାନେ ଯେତେକ ଆମେ କାମ କରୁଛୁ, ଆମେ ସେଇଥିରୁ ଆମେ ପେଟ ପୋଷି ଯାଉଛୁ, କାମ ଦାମ କରୁଛୁ, ଆଉ ଘରେ ଆମେ କାହା ଉପରେ ନିର୍ଭର କରୁନୁ।
ପ୍ରଥମେ ତ ଆମେ କିଛି ଏମିତି ଆମର କାମଧନ୍ଦା କିଛି ନଥିଲା, ଘରେ ବସୁଥିଲୁ, ଛୁଆ ପିଲାଙ୍କ କଥା ସାରିକି ଘରେ ବସୁଥିଲୁ। ଏଠି ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏଇଠି ସ୍ୱୟଂ ସହାୟକ ଗୋଷ୍ଠୀ ଆମ ଇଏରେ ଯେଉଁ ଗାଁରେ ଶିଖା ହେଲା ଚାନ୍ଦୁଆ କାମ, ଆମେ ଆସିକି ଶିଖିଲୁ। ଶିଖିଲା ପରେ ଆମେ ଏବେ ନିଜେ କାମ କରୁଛୁ।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ମିଶନ ଶକ୍ତିର ସହଯୋଗ ଯୋଗୁଁ ଏ ମହିଳାମାନେ ଆଜି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିପାରିଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।